ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆକ୍ଚୁଆଲି ମୁଁ ଆଜି ସକାଳୁ ପୁରା ମାନେ ଉଠିକି ଗାଧା ପାଧା ସବୁ, ଜଷ୍ଟ ଏବେ ଗାଧେଇକି ହିଁ ଆକ୍ଚୁଆଲି ଆସିଲି। 9:30 ଏବେ ଟାଇମ୍ ହେଲାଣି। ତ ମାନେ ସକାଳୁ ଉଠିକି ମୁଁ ଆଉ ଆଜି ବ୍ଲଗିଂ କରିପାରିନି, କାହିଁକି ନା ମାନେ ବ୍ଲଗ୍ ସହିତ କାମ କରିବା ଯେହେତୁ ମୁଁ ଏତେ ଆକ୍ୱେଣ୍ଟେଡ଼ ହେଇନି, ତ ମୋତେ ଟିକେ ଟାଇମ୍ ଲାଗିବ କରିବା ପାଇଁ ସେଇଟା। ତ ମାନେ ମୁଁ ଆଜି ଯେହେତୁ ଆଜି ଏକବାର, କାଲି ମହାଶିବରାତ୍ରି ଥିଲା, ତ ମୋର ଘର ପୋଛାପୋଛିକା ସବୁ କାମ ଥିଲା। ଯେହେତୁ ଏତେ କାମ ସବୁ ଥିଲା, ତ ମୁଁ କହିଲି କି ମୁଁ ଯଦି ବ୍ଲଗିଂ ସହିତ କରିବି, କେମିତି କ'ଣ କରିବି ଜାଣିପାରିବିନି, ମୋର ଡେରି ହେଇଯିବ। ଆଉ ସବୁ କାମ ମୋତେ ଜଲ୍ଦି ସାରିବାର ଅଛି, because ମୋତେ ଟିକେ ଯିବାର ଅଛି ବାହାରକୁ, ଆଉ ମୋର ଟିକେ ବାହାରେ କାମ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି। ଆଉ ମୁଁ କ'ଣ କରେ, ମାନେ ଆଜି ବେଶୀ ଜଳଖିଆ ବି ଆମେ କରିନୁ, ଜଷ୍ଟ ବାନାନା ଆଉ ମିଲ୍କ ଆଉ କର୍ଣ୍ଣଫ୍ଲେକ୍ସ ପକେଇକି ଆଉ ଡ୍ରାଇ ଫ୍ରୁଟ୍ସ ପକେଇକି ତାକୁ ପୁରା ଗ୍ରାଇଣ୍ଡ କରିଦେଇଥିଲି। ତାକୁ ବସ୍ ଆମେ ସେକ୍ କରିକି ପିଇ ଦେଇଥିଲୁ। ମୁଁ ଆଉ ବେଶୀ କିଛି ଆଜି କରିନି। ଏବେ ଜଷ୍ଟ ଯିବି ଲଞ୍ଚ ବନେଇବା ପାଇଁ, ତ ସେଥିପାଇଁ ବ୍ଲଗିଂ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ଆକ୍ଚୁଆଲି ଯାହା ବି ସକାଳର ପାର୍ଟ ଆପଣଙ୍କ ସହିତ ସେୟାର କରିଥାନ୍ତି, ବଟ୍ କିନ୍ତୁ ମୁଁ ଯେହେତୁ ନୂଆ କରୁଛି, ମୁଁ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରିବି, କାମଟା ଜଲ୍ଦି ଜଲ୍ଦି ହେଇପାରିବନି ଭାବିକିନା ମୁଁ ବେଶୀ କିଛି ବ୍ଲଗ୍ ଆଜି କରିପାରିଲିନି। ସକାଳର ଟୋଟାଲି ହିଁ କିଛି ଆଡ଼୍ କରିନି। ତ ମୁଁ ଏବେ ଯାଉଛି ଲଞ୍ଚ ବନେଇଦେବି, ଆଉ ମୋର ବି ବାହାରକୁ ଯିବାର ଅଛି, ବହୁତ କାମ ଅଛି। ତ ଏବେ ଯାଉଛି ଲଞ୍ଚ ବନେଇବାକୁ। ଆକ୍ଚୁଆଲି ଯେହେତୁ କାଲି ଶିବରାତ୍ରି, ମୁଁ ମୋ ଶାଶୁଙ୍କୁ ପଚାରିଥିଲି ଆଉ ମୋ ସାନ ଯାଆଙ୍କୁ ବି ପଚାରିଥିଲି ସେ କେମିତି କ'ଣ ଏକବାର ପାଳିବ। ତ ସେମାନେ କହିଲେ କି ଗୋଟେ ଟାଇମ୍ ବସ୍ ଖାଇବ, ସକାଳେ ଯାହା ଜଳଖିଆ ତୁ କରିଥିବୁ, ଆଉ ଗୋଟେ ଟାଇମ୍ ବସ୍ ଖାଇବୁ ଲଞ୍ଚ ଭାତ ଆଉ ଅରୁଆ ଭାତ। ଏମିତିକାରେ ତ ଆଜ୍ ୟୁଜୁଆଲି ମାନେ ମୁଁ ସବୁବେଳେ ଅରୁଆ ହିଁ ଖାଏ ଛୁଆରୁ, କେବେ ମୁଁ ଉଷୁନା ଖାଇନି। ଆଉ ମୋ ହଜବେଣ୍ଡ ଖାଆନ୍ତି ଉଷୁନା, ବଟ୍ ମୁଁ କେବେ ଖାଏନି। ତାଙ୍କ ପାଇଁ କରିଦିଏ ଅଲଗା, ମୋ ପାଇଁ ଅରୁଆ କରେ। ଯେ ବେଳେବେଳେ ସିଏ ବି ମୋ ସହିତ ଅରୁଆ ଖାଇଦିଅନ୍ତି। ଆଉ ବାସ୍, ଯେହେତୁ ମା କହିଲେ କି ଏକବାର କରିବୁ, ତ ମୁଁ ଯାଉଛି ଏବେ ଲଞ୍ଚ କରିବା ପାଇଁ, ବନେଇବା ପାଇଁ। ତ ଗୋଟେ ଟାଇମ୍ ଆମେ ଖାଇବୁ। ବଟ୍ ମୁଁ ମାଆଙ୍କୁ ପଚାରିଥିଲି ମାନେ କେଉଁ ଟାଇମ୍ରେ ଖାଇବୁ, କେମିତି କ'ଣ, ତ ସିଏ କହିଲେ କି ଏକବାର ମାନେ 4ଟା, 3ଟାରୁ 5ଟା ଭିତରେ ଯାହା ଖାଇବୁ, ତା ଆଗରୁ ଖାଇବୁନି କି ତା ପରେ ଖାଇବୁନି ଏମିତି। ହଁ, ରାତିରେ ତୁ ଯଦି କିଛି ସେକ୍ ବଗେରା ପିଇ ପାରିଲୁ କି ଏମିତି ନର୍ମାଲ୍ କିଛି ତୁ ଯାହା ବି ମାନେ ପାଣି ହିସାବର ଜିନିଷ ନେଇପାରିବୁ, ବଟ୍ ଆଉ ଖାଇବା କିଛି ଖାଇବୁନି କି ଜଳଖିଆ ଖାଇବୁନୁ। ତ ମୁଁ ସେଇ ହିସାବରେ ଏକବାର କରୁଛି। ଆଉ ଝିଅ ବେଳୁ ତ ମୁଁ ଶିବରାତ୍ରି କରେ, ବଟ୍ ନିର୍ଜଳା କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଏକବାର କରୁଛି। ଆଉ ମୋ ସହିତ ମୋ ହଜବେଣ୍ଡ ଆକ୍ଚୁଆଲି ସେ କେବେ ବି କରନ୍ତିନି, କିନ୍ତୁ ଆର ବର୍ଷ କରିଥିଲେ। ଏ ବର୍ଷ ବି ସେ କହୁଛନ୍ତି କି ମୁଁ ତୋ ସହିତ ମାନେ ଏକବାର କରିବି, ନିର୍ଜଳା କରିବି। ଦେଖାଯାଉ ସେ କରିପାରିବେ କି ନାହିଁ। ମୁଁ ସେଇ କଥା, ତାଙ୍କ କଥା ଖାଲି ଭାବୁଛି, ତାଙ୍କ କାଳେ ଦେହ ଫେହ ମାନେ ଖରାପ ହେବ କି ମୁଣ୍ଡ ଫୁଣ୍ଡ ବୁଲେଇବ, ଯେହେତୁ ସେ କେବେ କରିନାହାନ୍ତି। ଆଉ ଏମିତିକାରେ ବି ସେ ଭୋକ ଜମା ସମ୍ଭାଳି ପାରନ୍ତିନି, ତାଙ୍କ ଦେହ ହାତ ଥରେ ବହୁତ ଜୋରେ ଭୋକ ହେଲେ। ତ ତାଙ୍କୁ ଟାଇମ୍ରେ ଖାଇବାକୁ ଦେଇଦେଲା ପରେ ତାପରେ ସେ ଠିକ୍। ତ ଦେଖାଯାଉ ସେ କରିପାରୁଛନ୍ତି କି ନାହିଁ। ବଟ୍ ବହୁତ ଯେହେତୁ ମନ କରିଛନ୍ତି, ଆଉ ଏଇଟା ପୂଜାର କଥା, ମୁଁ ତାଙ୍କୁ ମନା କରିବା ପାଇଁ ଚାହେଁନି। ମୁଁ ଭାବେ କି ପୂଜା ପାଇଁ ଯାହା ଭାବି ଦେଇଥିବ ସେଇଟା କରିବ, ନହେଲେ ମାନେ ମୁଁ ଏଇଟା ଗୋଟେ ମୋର ମିଥ୍ କି ମାନେ କିଛି ଗୋଟେ ଖରାପ ହେଇଯିବ, ସେଥିପାଇଁ ମୁଁ ଯାହା ଭାବିଥାଏ ସେଇଟା କରେ। ତ ସିଏ ବି ସେଇଟା ଭାବିଛନ୍ତି, ତ ତାଙ୍କୁ ବି ମୁଁ ମନା କରିବାକୁ ଚାହୁଁନି। ତ ଚାଲନ୍ତୁ, ମୁଁ ଏବେ ବହୁତ ଭକ୍ ଭକ୍ ଆକ୍ଚୁଆଲି ହେଇଗଲି। ଚାଲନ୍ତୁ ନା, ଆକ୍ଚୁଆଲି ମୁଁ ସକାଳୁ କିଛି କରିନଥିଲି, ତ ସେଇ ପାର୍ଟଟା ଆଡ଼୍ କରିପାରିନି। ତ ମୁଁ ସେଇ ଜିନିଷଟା ଟିକେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି କି ଏଇଆ ଏଇଆ ଜିନିଷ। ଯେହେତୁ ଏବେ ନୂଆ କରୁଛି, ମୁଁ କିଛି ଜାଣି ବି ପାରୁନି, ବଟ୍ ଟ୍ରାଏ କରୁଛି। ଆଉ ତା ଭିତରେ ତ ଭୁଲ ଠିକ୍ ରହିବ। ତ କାଲି ବି ମୋର ଫାଷ୍ଟ ବ୍ଲଗ୍ ପଳେଇଛି, ଯଦି ହେବ ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିଦେବେ। ସେଠି ଯାଇକି ମୋତେ କମେଣ୍ଟ କରିବେ ବି, ମୁଁ ଠିକ୍ କରୁଛି କି ଭୁଲ କରୁଛି, କେମିତି କ'ଣ କରୁଛି। ଆଉ ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଲଞ୍ଚ ବନେଇବାକୁ ଏବେ ଯାଉଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚ କ'ଣ କରୁଛି। ଆକ୍ଚୁଆଲି ଭାବିଛି ସାଦା ସିଧା କରିଦେବି, କାରଣ ମୋ ସହିତ ଏମିତି ହିଁ ହୁଏ, ମୁଁ ବହୁତ କିଛି ମାନେ ଜାଣିପାରେନି, ଅଧିକ ଅଧିକ ସବୁ କରିଦିଏ ଆଉ ସେ ଫ୍ରିଜ୍ରେ ରହେ। ଆଉ ବେଳେବେଳେ ଠିକ୍ଠାକ୍ ହେଇଯାଏ, କିନ୍ତୁ ବେଳେବେଳେ ଅଧିକ ହେଇଯାଏ। ଆଉ ସେଇ ଜିନିଷଟା ମୋ ସହିତ ହୁଏ ମାନେ ଯେଉଁ ଟାଇମ୍ରେ କି ମାନେ କାଲିକୁ ଆଉ ଖାଇବାର ନଥିବ। ତ ଅନ୍ୟ ଦିନ ମୋର ସବୁ ଠିକ୍ ଚାଲିଥିବ, ଯେଉଁଦିନ ମୋର ସେମିତି କିଛି ଥିବ, ମୁଁ କ'ଣ କରେ ନା ଜାଣିପାରେନି, ଅଧିକ ହେଇଯାଏ ମୋ ସହିତ, ତାକୁ ଫ୍ରିଜରେ ରଖିବାକୁ ପଡ଼ିବ। ତ କାଲି ଯେହେତୁ ଶିବରାତ୍ରି ବି ଖିଆ ହେବନି, ଆଜି ମାନେ ଇଭିନିଂ ପରଠୁ ବି ଆଉ ଖାଇବୁନୁ, ତ ତାପରେ ପୁଣି ସେ ବଳିବ, ତ ସାଟର୍ଡେକୁ ଆଉ ଖାଇବାଟା ଠିକ୍ ହେବନି। ତ ସେଥିପାଇଁ ଭାବିଛି ସାଧା ସିଧା କିଛି ଭାତ, ଡାଲି, ଭଜା ଆଉ ସାଲାଡ଼ ଫାଲାଡ଼ ଟାଇପ୍ର କିଛି କରିଦେବି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ମୋ ସହିତ ଦେଖନ୍ତୁ, ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣ ଦେଖିବେ। ଚାଲନ୍ତୁ ଦେଖିବା ମୁଁ ଲଞ୍ଚ କ'ଣ ପ୍ରିପେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ ଏବେ ଆରମ୍ଭ କରିବା ରୋଷେଇ। କ'ଣ ମୁଁ ଲଞ୍ଚ କରୁଛି ଦେଖିବା। ପ୍ରଥମେ ଭାତଟା ବସେଇ ଦିଏ, ତାପରେ ଆଗକୁ ଆଗକୁ ଧୀରେ ଧୀରେ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। କାଲି ବି ଆପଣମାନଙ୍କୁ କହିଥିଲି କି ମାନେ ମୁଁ ରୋଷେଇ କଲାବେଳେ ମୁଁ 10 ଥର ହାତ ପୋଛୁଥିବି, 10 ଥର ହାତ ଧୋଉଥିବି, 10 ଥର ସ୍ଲାବ୍ ପୋଛୁଥିବି। ଆଜି ବି ଆପଣମାନେ ସେଇଆ ଦେଖିବାକୁ ପାଇବେ। ମୋର ଇଚ୍ ଆଣ୍ଡ ଏଭ୍ରି ବ୍ଲଗ୍ରେ ବି ସେଇଆ ଦେଖିବାକୁ ପାଇବେ। ଏଇଟା ମୋର ବ୍ୟାଡ଼୍ ହ୍ୟାବିଟ୍ କି ଭଲ ହ୍ୟାବିଟ୍ କି ଖରାପ, ମୁଁ କିଛି ଜାଣିନି, କିନ୍ତୁ ଗୋଟେ ମାନେ ଆଦତ ହେଇଯାଇଛି, ସେଥିପାଇଁ ବହୁତ ଗାଳି ବି ଖାଏ। କାହାର ଏମିତି ଏମିତି ଅଛି ନେଚର୍, ଏଇ ହ୍ୟାବିଟ୍, ମୋତେ ଟିକେ କମେଣ୍ଟ କରିବେ ଦୟାକରି। ମୁଁ ବି ଟିକେ ଜାଣିବି ମୋ ଭଳିଆ କିଏ ଅଛନ୍ତି। ଚାଲନ୍ତୁ, ଏବେ ଭାତ ଆଉ ଡାଲି ବସେଇଦେଲି। ସକାଳର କିଛି ବାସନ ଅଛି, ତାକୁ ଯାଇ ସାଇଜ୍ କରିଦିଏ। ତାପରେ କ'ଣ ଗୋଟେ ଭଜା ପାଇଁ ଭାବିକି କାଟେ, ଆଉ ଦେଖେ କ'ଣ ଭାଜିଲେ ଭଲ ଲାଗିବ, ଦେଖିକି କାଟିବି। ଚାଲନ୍ତୁ, ଭାତ ଡାଲି ତ ବସେଇ ଦେଇଥିଲି, ଭାତଟା ଏବେ ଫୁଟୁଛି, ଜଷ୍ଟ ହେଇ ଆସିଲାଣି। ଭଜା କାଟିଦେଲି, ବିନ୍ ଆଳୁ ଭାଜିଦେବି। ଆଉ ଭାବିଛି ବିଟ୍ରୁଟ୍ ଆଉ ବୁନ୍ଦି ପକେଇକି ରାଇତା କରିଦେବି। ରାଇତାଟା ମୋର ପ୍ରିୟ, ମାନେ ଯାହା ବି ଦେଇଥାଉ ରାଇତା ଟିକେ ହେଇଗଲେ ମୁଁ ଖାଇଦେବି। ସେଥିପାଇଁ ମାନେ ଦହି ଆଇଟମ୍ କିଛି ଗୋଟେ ହେଇଗଲେ ମୁଁ ଖାଇଦେବି। ସେ ବି ଯାହା ବି ସାଧା ସିଧାରେ ହେଇଥିବ, ଦହି ଆଇଟମ୍ ହେଇଥିବ। ତ ଭାବୁଛି ଏବେ ଭଜାଟା ବସେଇଦେବି। ଭାତଟା ହେଇ ଆସିଲାଣି, ଭଜାଟା ବସେଇଦେବି ଆଉ ବିଟ୍ରୁଟ୍ ବୁନ୍ଦି ରାଇତା କରିଦେବି, ବାସ୍ ଏତିକି ନର୍ମାଲ୍। ଆଜି ଆଉ ବେଶୀ କିଛି କରୁନି କି ବହୁତ ଅଳ୍ପ ଅଳ୍ପ ଦେଖିବି। ଭଜା ବି ବହୁତ ଅଳ୍ପ କାଟିଛି, ଯେମିତିକି ନ ବଳିବ। ମାନେ ପୁରା ଅଳ୍ପ ଅଳ୍ପ ସବୁ କରୁଛି, ବଳିଗଲେ କେହି ଖାଇବାକୁ ଆଉ ନାହାନ୍ତି, ସବୁ ଫୋପଡ଼ା ହେବ। ୱେଷ୍ଟ ହେବା ଅପେକ୍ଷା ଅଳ୍ପ ପଛେ ରାନ୍ଧିବ, ଅଳ୍ପ ଖାଇବ। ତ ଏବେ ଭଜାଟା ବସେଇ ଦେଉଛି, ତାପରେ ବୁନ୍ଦି ରାଇତା କଲାବେଳକୁ ଆପଣଙ୍କୁ ଦେଖାଉଛି। ମୁଁ ସବୁବେଳେ ଭଜାରେ ଟିକେ କଳା ଜିରା ପକାଏ। ମାନେ କଳା ଜିରା ବୁଝିପାରୁଥିବେ, ମେ ବି ବହୁତ ଜଣ ଜାଣିଥିବେ କଳା ଜିରା। ଏଇଟା ପକାଏ ମୁଁ। ମେ ବି ଫୋକସ୍ ହେଉଛି କି ନାହିଁ। ଏଇଟା ମୁଁ ପକାଏ, ମୋତେ ଟିକେ ଭଲ ଲାଗେ ୟା ବାସ୍ନାଟା। ମୁଁ ପରଟା କଲେ ବି ଏଇଟା ପକାଏ, ପୁରୀ କଲେ ବି ଏଇଟା ପକାଏ, ଏଇଟା ଟିକେ ପକାଏ, ମୋତେ ଭଲ ଲାଗେ ବହୁତ। ବହୁତ ଜଣ ଅଛନ୍ତି ମାନେ କମ୍ ଟାଇମ୍ରେ ରୋଷେଇ ସାରିଦେବେ ବହୁତ ଜଲ୍ଦି ଜଲ୍ଦି କରିକି, ବଟ୍ ମୁଁ ଏତେ ଜଲ୍ଦି ଜଲ୍ଦିରେ କରିପାରେନି, ଟିକେ ଧୀରେ ଧୀରେ ହାତ ମୋର। କିନ୍ତୁ ସବୁବେଳେ ଟ୍ରାଏ କରିକି ଜଲ୍ଦି ଜଲ୍ଦି କରିବା ପାଇଁ। ଆଗ ଅପେକ୍ଷା ତ ଏବେ ବହୁତ ହେଲାଣି। ମାନେ ମୁଁ ଆଗରେ ଆସିଲା ବେଳକୁ ମୁଁ ଏତେ କରିପାରେନି, ରୋଷେଇ ଏତେ କରିପାରୁନଥିଲି, ବହୁତ ସ୍ଲୋ ସ୍ଲୋ ବି କରୁଥିଲି। ଆଉ କିନ୍ତୁ ମୁଁ ଭାବିକି ମୋ ରୋଷେଇ ମୋତେ ଭଲ ଲାଗେନି, ବଟ୍ ମୋ ମାନେ ଶାଶୁ ସବୁବେଳେ କହନ୍ତି କି, ମୋତେ ଲାଗେ କି ମୋ ରୋଷେଇ ବେଶୀ ଭଲ ଲାଗେନି ମାନେ, ବଟ୍ ଶାଶୁ କହନ୍ତି କି ନାଇଁ, ତୁ ଯାହା ବି କରୁ ଭଲ କରୁଛୁ, ବେଶୀ କରିକି ମାନେ ନନଭେଜ୍ ଆଇଟମ୍ଟା ତୁ ବେଶୀ ଭଲ କରୁଛୁ। ଚିକେନ୍ ମାଛ ହେକା ତାଙ୍କୁ ଟିକେ ବେଶୀ ଭଲ ଲାଗେ ମୋ ହାତର। ଆଉ ବାକି ଧୀରେ ଧୀରେ ରୋଷେଇ ଶିଖିଲିଣି ଆଉ, କିନ୍ତୁ ହ୍ୟାଣ୍ଡ ସ୍ଲୋ ଏଯାଏଁ ବି ଅଛି। ମାନେ ଧୀରେ ଧୀରେ ଆଉ ଟିକେ ହେଲେ ମେ ବି ହେବ। ମୁଁ ଆକ୍ଚୁଆଲି ଘରେ କେବେ କିଛି କରେନି। ମୋ ମା ଭଉଣୀ ମୋତେ କିଛି କରିବାକୁ ଦିଅନ୍ତି ନା। ମୁଁ ତ ମୋ ବାପାଙ୍କର ପୁରା ଗେଲ ବସର। ମୁଁ କିଛି ବି କରିବାକୁ ମୋତେ ବାପା ମୋତେ କେବେ ବି ଦିଅନ୍ତିନି। ଆଉ ଯଦି ବି ମାନେ କିଛି ମୋ ବୋଉ ବତଉଥିବ, କ'ଣ କରୁଥିବ, ସିଏ ମୋର ମନେ ଅଛି ସବୁବେଳେ କହନ୍ତି କି ଏତେ ଛୋଟ ଛୋଟ ତାର ହାତ, ଟୁଙ୍ଗୁରି ଲୋକଟା, ସିଏ କ'ଣ ଗୋଟେ ରୋଷେଇ କରିବ, ଆମେ ଖାଇବୁ, ଏମିତି କହନ୍ତି। କିନ୍ତୁ କେବେ କେବେ ଯେତେବେଳେ କରିଦିଏ ଚିଙ୍ଗୁଡ଼ି ତରକାରୀ, ତ ବେଳେବେଳେ କହନ୍ତି ଭଲ କରିଛୁ ବୋଲି, କିନ୍ତୁ ବେଶୀ କାମ କରିବାକୁ ମୋତେ ଦିଅନ୍ତିନି। ଆଉ ମାନେ ମୋ ଟୁଙ୍ଗୁରି, ମାନେ ମୋ ଛୋଟବେଳେ ମୋ ବାପା ମୋତେ ଟୁଙ୍ଗୁରି ଡାକନ୍ତି ସବୁବେଳେ। ଆଉ।
ଆଉ ମମି ଆଉ ନାନୀ ତ ମୋତେ, ମାନେ ମୋ ବୋଉ ଆଉ ନାନୀ ତ ମୋତେ କେବେ ବି କିଛି କରିବାକୁ ଦିଅନ୍ତିନି। ମୋ ନାନୀ ତ ପୁରା ମୋ ମା, ମାନେ ମା ମାନେ ଯେମିତି କେୟାର ନିଅନ୍ତି, ମୋ ନାନୀ ମୋର ପୁରା ସେମିତି କେୟାର ନିଏ। ମୋତେ ପାଣି ମାଗିଲେ ବି ଆଣିକି ପାଣି ଦେଇଦେବ, କେବେ ରାଗିବନି, ସବୁ ଜିନିଷ ସେ କରେ। ଆଉ ମୁଁ ତ ଛୁଆରେ କିଛି କରୁନଥିଲି, ଖାଉଥିଲି, ପିଉଥିଲି, ବସୁଥିଲି। ତାପରେ କଲେଜ ଗଲି, କଲେଜରୁ ଆସିଲି ପୁଣି ଶୋଇବି। ତାପରେ ତ ମୋର ଜବ୍ ହେଇଯାଇଥିଲା, ମୁଁ ଇଷ୍ଟ କଲେଜରେ ଜବ୍ କରୁଥିଲି। ତ ମୁଁ ଯାଏ, ଜବ୍ରୁ ଆସି ଟାୟାର୍ଡ଼ ହେଇକି ପୁଣି ଶୋଇପଡ଼ିବି। ଯାହା ଟିକେ କ'ଣ ପ୍ରିପେୟାର କରିବାର ଥିବ ପ୍ରିପେୟାର କରେ, ପିଲାଙ୍କର ନୋଟ୍ ଫୋଟ୍ସ କ'ଣ ବନେଇବା ଥିବ କି ପିଲାଙ୍କୁ କ'ଣ କରି ପଢ଼େଇବା ପାଇଁ ସେଇଟା ପ୍ରିପେୟାର କରେ, ବାସ୍ ସେତିକି। ମୁଁ କେବେ ହିଁ କିଛି କାମ କରେନି। ଶାଶୁଘର ବି ଯଦି ସେମିତି ପଡ଼ିଥାନ୍ତା, ମାନେ ବହୁତ କାମକୁ ମାନେ ଏତେ ପ୍ରାୟୋରିଟି ଦେଇଥାନ୍ତେ, ମୋତେ ତୁ ଏଇଟା କର ସେଇଟା କର ବୋଲି ଫୋର୍ସ କରିଥାନ୍ତେ, ତାହେଲେ ମେ ବି ମୋ ହାତ ସ୍ପିଡ଼ ହେଇଯାଇଥାନ୍ତା। ଶାଶୁ ବି ମୋର ଏତେ ମାନେ ମୋତେ କେଉଁ ଜିନିଷରେ ଏତେ ବହୁତ ମାନେ ଫୋର୍ସ କରନ୍ତି, ତୁ ଏଇଟା ଶିଖ ମାନେ ଶିଖ, ଏଇଟା କର ମାନେ କର। ସେ କହନ୍ତି ତୁ ଆରାମସେ କର, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ କର। ହଜବେଣ୍ଡ ବି ସେଇଆ। ତ ମୁଁ ଧୀରେ ଧୀରେ ସେଇ ପିଲା ଟାଇପ୍ର ଘରେ ଯେମିତି ଥିଲି, ଏଠି ବି ସେମିତି ହେଇକି ହିଁ ରହିଯାଇଛି। ଧୀରେ ଧୀରେ ମେ ବି ଆଗକୁ ଯଦି କ'ଣ ହେବ ସେଇଟା ଜଣାପଡ଼ିବ, କିନ୍ତୁ ଷ୍ଟିଲ୍ ନାଉ ତ ମୋର ହେଇପାରିବି, ମୁଁ ସବୁବେଳେ ଧୀର। କଥା କଥାରେ ମୋ ଭାତଟା ହେଇଗଲାଣି, ମୁଁ ଗାଳି ଦିଏ, ତାପରେ ଭଜାଟା ବସେଇବି। ଆକ୍ଚୁଆଲି ମୁଁ ବହୁତ ଜଲବାଜିରେ ଅଛି ବୋଲି ଜଲ୍ଦି ଜଲ୍ଦି କଥା ବି କହୁଛି। ତ ମୁଁ ଟିକେ ଭାତଟା ଗାଳି ଦିଏ, ଭଜାଟା ବସେଇ ସାରେ, ତାପରେ ବିଟ୍ ରୁଟ୍ ରାଇତା କଲାବେଳେ ଆପଣମାନଙ୍କୁ ଦେଖେଇବି। ଡାଲିରେ ତଡ଼କା ଦେଇଦେବା।
ଦେଲାବେଳେ ଲଙ୍କା, ଜିରା ଆଉ ସୋରିଷକୁ ଆଗ ପକେଇ ଦେଇକି ତାକୁ ଟିକେ ଏମିତି ଭାଜିଦିଏ। ତା ଟିକେ ବାସ୍ନା ପଳେଇ ଆସିଲେ ଭାଜିଲା ବେଳକୁ, ତାପରେ ମୁଁ କ'ଣ କରେ ନା ତେଲ ପକାଏ। ମୋତେ ସେଇ ଛୁଙ୍କଟା ଭଲ ଲାଗେ। ମାନେ ମୁଁ ଜାଣିନି କି ଏମିତି କରୁଥିବେ ନ କରୁଥିବେ, ମୋ ଘରେ ବି ମୁଁ କେବେ ଏମିତି ଦେଖିନି। ବଟ୍ ମୁଁ ଜଣେ ୟୁଟ୍ୟୁବରଙ୍କୁ ଦେଖିଥିଲି, ସେ ଏମିତି କରିଥିଲେ ଆଣ୍ଡ କହନ୍ତି କି ବହୁତ ବାସ୍ନା ହୁଏ। ତାପରେ ମୁଁ ଥରେ ଟ୍ରାଏ କରିଥିଲି, ତ ମୋତେ ବି ସେ ବାସ୍ନାଟା ଭଲ ଲାଗିଲା। ମୁଁ ସେବେଠୁ ସବୁବେଳେ ଏମିତି କରେ। ଦେଖିବେ, ମୁଁ ତ ଜଣେ ୟୁଟ୍ୟୁବରଙ୍କଠୁ ଶିଖିଥିଲି। ଯଦି ଦେଖିବେ, ଆପଣ ଯଦି କେବେ ମୋର ଏଇ ଜିନିଷଟା ଟ୍ରାଏ କରିବେ, ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ଏବେ ତ ରୋଷେଇ ସବୁ ସରିଗଲା। ମୁଁ ଆକୁ ଗୋଟେ ଅଲଗା ଜାଗାକୁ ସବୁ କାଢ଼ିଦେବି, ଖାଇଲା ବେଳେ ଗରମ କରିବୁ। ଏବେ ସବୁ କାଢ଼ିଦେବି, ତାପରେ ଏଇ ବାସନ ଗୁଡ଼ା ମାଜିଦେବି, ତାପରେ ବାହାରିବା ଯିବା ପାଇଁ। ଏବେ ତ ବାସ୍ ବାହାରିବୁ ଯିବା ପାଇଁ। ମୁଁ ଫେରିଲେ ଘରକୁ ଆପଣଙ୍କୁ ଯଦି ମାନେ ଖାଇଲା ବେଳେ ଭିଡ଼ିଓ କରିପାରିଲି ଦେନ୍ କରିବି, କାରଣ ଫେରିଲା ବେଳକୁ ମେ ବି 2ଟା 3ଟା ହେଇଯିବ। ତାପରେ ଆମେ ଖାଇବୁ। ତ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଯଦି ଟାଇମ୍ ହେବ ଦେନ୍ ଭିଡ଼ିଓ ସୁଟ୍ କରିବି। ଆପଣ ସେତେବେଳେ ବ୍ଲଗ୍ କରିବି, ସେ ପାର୍ଟଟା ଆଡ଼୍ କରିବି, ଆପଣ ଦେଖିବେ। ଦେଖନ୍ତୁ, ପୁରା ସବୁ କ୍ଲିନ୍ କରିଦେଲି, କପଡ଼ା ଆକା ସବୁ ଧୁଆ ଧୁଇ କରି ପାଖରୁ ଦେଖେଇ ଦେଉଛି ଆପଣଙ୍କୁ। ସବୁ ସିଙ୍କ୍ ଫିଙ୍କ୍ ବାସନ ସବୁ କ୍ଲିନ୍ କରିଦେଲି, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଷ୍ଟୋଭ୍ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ସବୁ ସ୍ଲାବ୍ କା ସବୁ ସବୁ ପୋଛି ଦେଇଛି, ସବୁ କରିଦେଲି। ଏଠି ଯାହା ଆମର ବାସ୍ ଘୋଡ଼େଇ ଘାଡ଼େଇକି ରଖିଦେଇଛି, ଆସିଲେ ସେ ସବୁ ମାନେ ଗରମ କରିକି ସବୁ ତାକୁ ଖାଇବୁ। ଆସିକି ପହଞ୍ଚିଲା ବେଳକୁ 4ଟା ହେଇଗଲା। ଭାବିଥିଲି ଜଲ୍ଦି ଆସିବି, ବଟ୍ ହେଇପାରିଲାନି, 4ଟା ହେଇଗଲା। ଜଷ୍ଟ ଏବେ ପହଞ୍ଚିଲୁ। ଆଉ ମୁଁ ଆଉ ସାଙ୍ଗେ ସାଙ୍ଗେ ବ୍ଲଗ୍ ନ କରିକି ଏବେ ଜଷ୍ଟ କରୁଛି। ମୁଁ ଏବେ ଖାଇବା ବାଢ଼ିକି ନେଇ ଆସିଛି। ଏଇଟା ହେଉଛି ମୋ ଥାଳି, ଖାଇବା ବାଢ଼ିକି ନେଇ ଆସିଛି ଆଉ ଯାଉଛି ବସିକି ଖାଇବି। ଖାଇସାରେ ଯଦି ଇଭିନିଂରେ ବ୍ଲଗ୍ କଲି ଦେନ୍ ଆପଣଙ୍କ ସହିତ ସୁଟ୍ କରିବି, ମାନେ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ଖାଇବି, ବହୁତ ଜୋରେ ଭୋକ ହେଲାଣି, ଆଉ ମାନେ ପେସେନ୍ସ ନାହିଁ ବ୍ଲଗ୍ ବି କରିବା ପାଇଁ। ଯାଇ ଖାଉଛି, ପରେ ଆପଣଙ୍କ ସହିତ ମିଶୁଛି। ଆସିକି ବସ୍ ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ସଡ଼ନ୍ ଏମିତି ଉଠିଲା ବେଳକୁ ଦେଖିଲା ବେଳକୁ ମାନେ ବର୍ଷା ହେଉଛି, ତ ପବନ ବି ବହୁତ ଭଲ ହେଉଥିଲା, ପୁରା ମସ୍ତ ପବନ ପୁରା ହେଉଥିଲା। ଟିକେ ବସିଥିଲି ଏମିତି ବାଲକୋନିରେ, ଟିକେ ବସିଥିଲି ଏମିତି, ଟିକେ ଭ୍ୟୁଜ୍ ବି ଆପଣଙ୍କ ପାଇଁ ନେଇଯାଇଛି। ତ ବାସ୍ ଆଜି ଦିନ ସାରାର ଏତିକି। ଆଉ ଆଜି ଆଉ ପେସେନ୍ସ ବି ନଥିଲା, ବାହାରକୁ ଟିକେ ଯାଇକି ଆସିକି ତାପରେ ଆଉ ବେଶୀ ପେସେନ୍ସ ନଥିଲା, ବାସ୍ ଏତିକି। ତ ଆପଣମାନେ ନିହାତି ମୋ ବ୍ଲଗ୍କୁ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ଆଉ ଯଦି କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ବ୍ଲଗ୍କୁ ଲାଇକ୍ କରିଦେବେ, ସେୟାର ବି କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ହେବ, ମୋର ତ ଫାଷ୍ଟ ବ୍ଲଗ୍ ଆଉଟ୍ ହେଇସାରିଛି, ତ ଯାଇକି ଚେକ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଆପଣ ଯାଇକି ଯଦି କିଏ ଦେଖିନଥିବେ ଯାଇକି ଦେଖିଦେବେ। ଆଉ thanks for watching, bye bye, take care.